ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ସିନେମା ଜଗତ ବା ସିନେମା ଦୁନିଆକୁ ଆସିଗଲା ଏକ ବଡ଼ ଦୁଃଖଦାୟକ ଖବର। ଆଉ ନାହାନ୍ତି ଏହି ଚାଇଲ୍ଡ ହାସ୍ୟ କଳାକାର, ତାଙ୍କର ବର୍ତ୍ତମାନ ଅଚାନକ ହୋଇଛି ଦେହାନ୍ତ। ତେବେ କ'ଣ ରହିଥିଲା ବା କ'ଣ ହୋଇଥିଲା ଯେ ତାଙ୍କର ଅଚାନକ ହୋଇଛି ଦେହାନ୍ତ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଏହି ଭିଡ଼ିଓରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ ନାହାନ୍ତି ଶିଶୁ କମେଡ଼ିଆନ ଦେବରାଜ ପଟେଲ। ତେବେ ତାଙ୍କ ଘର ହେଉଛି ଛତିଶଗଡ଼ ଠାରେ। ତେବେ ତାଙ୍କର ରାସ୍ତା ବା ସଡ଼କ ଦୁର୍ଘଟଣା ଯୋଗୁଁ ତାଙ୍କର ଅଚାନକ ଦେହାନ୍ତ ହୋଇଛି ବୋଲି ବର୍ତ୍ତମାନ ଖବର ବା ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳୁଛି। ତେବେ ଶିଶୁ କମେଡ଼ିଆନ ଭାବେ ସେ ଅନେକ ଭିଡ଼ିଓ ବା ଅନେକ କମେଡ଼ି କରିଛନ୍ତି ଏବଂ ୟୁଟ୍ୟୁବରେ ମଧ୍ୟ ବେଶ ଚର୍ଚ୍ଚା ଥିଲା ଏବଂ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ତାଙ୍କର ବେଶ ଭାଇରାଲ ହେବାରେ ଲାଗିଥିଲା। ତେବେ ବର୍ତ୍ତମାନ ଆମ ଭାରତର ଯାହା ଗୋଟିଏ ଦୁଃଖଦାୟକ ଖବର ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଯାଇଛି। ତେବେ ସେ ବର୍ତ୍ତମାନ ତାଙ୍କର ଅଚାନକ ଦେହାନ୍ତରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ଏହାକୁ ନେଇ ଭାରତର ଅନେକ ଫ୍ୟାନ୍ମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଦୁଃଖରେ ଥିବାର ଦେଖିବାକୁ ବା ନଜର ଆସିଛନ୍ତି। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟ୍ କରି ନିଜ ଟ୍ୱିଟରରେ ଜଣାଇଛନ୍ତି। ତେବେ ହାସ୍ୟ ଶିଶୁ କଳାକାର ଦେବରାଜ ଆଉ ନାହାନ୍ତି। ତାଙ୍କର ଅଚାନକ ଦେହାନ୍ତକୁ ନେଇ ବର୍ତ୍ତମାନ ସାରା ଭାରତ ବର୍ଷରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଦର୍ଶକ, ଯାହା ଗୋଟିଏ ବଡ଼ ଅପଡେଟ୍ସ ବା ବଡ଼ ଖବର।